Hello friends, Jay Jagannath. Welcome to Satvik Home Kitchen. ଆଜି ଆମେ ବନେଇବା ଲୌକି ଚିଲ୍ଲା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଲୌକି ନେଇଛି, ଯାହାକି ୱେଟ୍ରେ 500 ଗ୍ରାମ ହେବ। ଏବେ ଏହାକୁ ଭଲ ଭାବେ ଧୋଇ ନେଇଛି। ଆକୁ ପିଲ୍ କରି ତାର ସବୁ ଚୋପା ବାହାର କରିନେବା। ଆପଣ ଯେବେ ବି ଲୌକି ଚିଲ୍ଲା ବନାଉଛନ୍ତି ନା, ଏଇ ଟାଇପ୍ର ଛୋଟ ସାଇଜ୍ର ଲୌକି ନେବେ ତ ବହୁତ ବଢ଼ିଆ ଚିଲ୍ଲା ବନିବ। ଏବେ ୟାକୁ ଗ୍ରେଟରର ବଡ଼ ହୋଲ୍ରେ ଗ୍ରେଟର କରିନେବା। ଦେଖନ୍ତୁ, ଏଠି ମୁଁ ପୁରା ଲୌକିକୁ ଗ୍ରେଟର କରିନେଇଛି। ଏବେ ୟାକୁ ଗୋଟେ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିନେବା। ସେଥିରେ ଦେବା ଗୋଟେ ଗାଜର, ଗାଜରକୁ ମୁଁ ଗ୍ରେଟର କରିନେଇଛି। ଗୋଟେ ପିଆଜ, ଚପ୍ଡ ପିଆଜ, ଦୁଇଟି ତିନୋଟି ଗ୍ରୀନ୍ ଚିଲିସ୍ ଚପ୍ଡ, ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି କୁଟି ନେଇଛି। କିଛି ଧନିଆ ପତ୍ର ଏଡ଼୍ କରିବା, ଧନିଆ ପତ୍ର ଏଠି ଅପସନାଲ୍। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଜିରା, ହୋଲ୍ ଜିରା, ହାଫ୍ ଟି ସ୍ପୁନ୍ ଲାଲ red chilli powder, 1/4 teaspoon black pepper, 2 ଚାମଚ ଧଳା ରାଶି, ଗୋଟେ କପ୍ ବେସନ, ହାଫ୍ କପ୍ ମକା ଚୁନା, ହାଫ୍ କପ୍ ରାଇସ୍ ଆଟା। ଆପଣଙ୍କ ପାଖରେ ଯଦି ମକା ଚୁନା ନାହିଁ, ତାହେଲେ ପୁରା ବେସନ ହିଁ ଏଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ସଲ୍ଟ ଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର ବନେଇବା। ଯେମିତି ବେଟରରେ ଲମ୍ପସ୍ ରହିବ ନାହିଁ, ସେଇ ଟାଇପ୍ର ଆମେ ବେଟର ବନେଇବା। ଏବେ ଏଠି ଦେଖନ୍ତୁ, ଆମର ବେଟର ବନିସାରିଛି। ଏଇ ଟାଇପ୍ର କନସିଷ୍ଟେନ୍ସିରେ ବନେଇବେ। ଏବେ ସେଥିରେ ଏଡ଼୍ କରିବା ଗୋଟେ ଚାମଚ ଅଏଲ୍, 1 ପିଞ୍ଚ ବେକିଂ ସୋଡ଼ା ଆଉ ଭଲ ଭାବରେ ମିକ୍ସ କରିନେବା। ବେଟରକୁ ଏବେ କଭର୍ କରିକି 10 ମିନିଟ୍ସ ରେଷ୍ଟ ନେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆଫ୍ଟର 10 ମିନିଟ୍ସ ପରେ ଆମର ବେଟର ବହୁତ ବଢ଼ିଆ ବନିଯାଇଛି। ଏବେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍କୁ ଅଏଲ୍ରେ ଗ୍ରୀସ୍ କରିନେବା। ସେଥିରେ ଦେବା 2 ଚାମଚ ବେଟର ଆଉ କଭର୍ କରି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆଫ୍ଟର 2 ମିନିଟ୍ସ ପରେ ଉପର ଟିକେ ଟିକେ କ୍ରିସ୍ପି ଯାଇଥିବ। ସେଇ ଟାଇମ୍ରେ ଆମେ ଅଦର ସାଇଡ଼୍କୁ ଓଲଟାଇ ଦେବା। ଏବେ ସାଇଡ଼୍ରେ ଆଉ ଟିକେ ଅଏଲ୍ ଆଉ ବଟର ମିକ୍ସ ମୁଁ ଏଠି କରିଛି। ଅଏଲ୍ ବଟର ମିକ୍ସ ଦେବା। ଆପଣ ଓନ୍ଲି ଅଏଲ୍ରେ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। କଭର୍ କରି ଆଉ 2 ମିନିଟ୍ସ କୁକ୍ କରିବାକୁ ଛାଡ଼ିବା। ଦେଖନ୍ତୁ, ଆଫ୍ଟର 2 ମିନିଟ୍ସ ପରେ ଆମର ଏଠି ଲୌକି ଚିଲା ବହୁତ ବଢ଼ିଆ ଭଲ ଭାବରେ ବନିସାରିଛି। ଏବେ ଆଉ ଗୋଟେ ମୁଁ ବନେଇ ଦେଖାଉଛି। ଏଇ ଟାଇପ୍ର ଲୌକି ଚିଲା ଆପଣ ବନେଇ ପାରିବେ, ଛୁଆମାନଙ୍କ ପାଇଁ ଟିଫିନରେ ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି। ଦେଖନ୍ତୁ, କଲର୍ରୁ ହିଁ ଦେଖିଲେ ଜଣାପଡ଼ୁଛି ବହୁତ ବଢ଼ିଆ ଟେଷ୍ଟି ରେସିପି ହେଇଛି। ଆକୁ ମୁଁ ଚଟନି ଆଉ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିଛି। ଆପଣ ଗ୍ରୀନ୍ ଚଟନି, ଏନି ଚଟନି ହେଲେ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି କାଟି ଦେଖାଉଛି, ବହୁତ ବଢ଼ିଆ ସଫ୍ଟ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.